ବାଲେଶ୍ଵର ସହରର ଦରଜି ପୋଖରୀସ୍ଥିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କାର୍ଯ୍ୟକାରୀ ନେଇ ଜୟ ସର୍ଭିସ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ଜ୍ୟୋତିର୍ମୟୀ ଶତପଥୀ, ସର୍ଭିସ ସେଣ୍ଟର କର୍ମକର୍ତ୍ତା ପ୍ରଦୀପ କୁମାର ସାହୁ, ସେୟାର ପାର୍ଟନର ଶାନ୍ତନୁ କୁମାର ବେହେରା, ଅଫିସ ପରିଚାଳନା ରବୀନ୍ଦ୍ର ଜେନା ଓ ଅଫିସ ଷ୍ଟାଫ୍ ଅନ୍ନପୂର୍ଣ୍ଣା ପ୍ରମୁଖ ଉପସ୍ଥିତ ରହି ଫିତା କାଟି ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ପ୍ରତ୍ୟେକ ଘରେ ମାଗଣା ବିଜୁଳି ସଂଯୋଗ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଛାଡ଼ ଏହି ଯୋଜନା ଅନ୍ତର୍ଗତ ଉପଲବ୍ଧ ହେଉଅଛି। 1 କିଲୋ ୱାଟ୍ରୁ 3 କିଲୋ ୱାଟ୍ ଓ ତଦୁର୍ଦ୍ଧ୍ୱ ପ୍ରତ୍ୟେକ ପରିବାର ନିଜ ଇଚ୍ଛା ମୁତାବକ ସଂଯୋଗ କରିପାରିବେ। ସଂଯୋଗ କରିବା ପାଇଁ ଇଚ୍ଛା ଥିବା ପରିବାର ଅନଲାଇନ୍ କିମ୍ବା ସର୍ଭିସ ସେଣ୍ଟର ଆସି ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପରେ ୱାଟ୍ ଅନୁଯାୟୀ ନିର୍ଦ୍ଧାରିତ ସମୁଦାୟ ଅର୍ଥର 10% ଅଗ୍ରିମ ପୈଠ କରିବାକୁ ପଡ଼ିବ। ବାକି ଅର୍ଥ ଆବଶ୍ୟକ ସ୍ଥଳେ ବ୍ୟାଙ୍କ ମାଧ୍ୟମରେ ଋଣ ଆକାରରେ ନେବା ପାଇଁ ସୁବିଧା ଉପଲବ୍ଧ ଅଛି। କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର ବହୁ ସଂଖ୍ୟାରେ କର୍ମକର୍ତ୍ତା ଅଂଶଗ୍ରହଣ କରିବା ସହିତ ମାଗଣା ବିଜୁଳି ସଂଯୋଗ ଓ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବା ସହିତ ସଂଯୋଗରେ ଭାଗିଦାର ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।